ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ଥିବା ଫାଟ ଓ ଜଗମୋହନ ମରାମତି କାର୍ଯ୍ୟ ନେଇ ସ୍ଥିତି ଅନୁଧ୍ୟାନ କରିଛି ଏଏସ୍ଆଇର ବିଶେଷଜ୍ଞ ଟିମ୍। ଆମିକସ୍ କ୍ୟୁରି ଏନ୍କେ ମହାନ୍ତିଙ୍କ ସହ ଆଇଆଇଟି ଚେନ୍ନାଇର ପ୍ରଫେସର ଅରୁଣ ମେନନ, ଏଏସ୍ଆଇର ଅତିରିକ୍ତ ଡିଜି ଜାହ୍ନବୀ ଶର୍ମା, ଏଏସ୍ଆଇର ସଂରକ୍ଷକ ଅଧିକାରୀଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ଥିବା ଫାଟ ଅନୁଧ୍ୟାନ କରିଛନ୍ତି। ନାଟମଣ୍ଡପ ମରାମତି ପାଇଁ ନକ୍ସା ପ୍ରସ୍ତୁତ କରାଯାଇଛି। ନାଟମଣ୍ଡପର ଚାରିଗୋଟି ପିଲର ଏବଂ ବିମ୍ ସମେତ କ୍ୟାପିଟାଲ ବିମ୍ଗୁଡ଼ିକ ଦୁର୍ବଳ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଛି।
ଏଏସ୍ଆଇକି କୁହାହେଇଛି ମାର୍ଚ୍ଚ ଭିତରେ ସାରିବା ପାଇଁ। ତେଣୁ କ'ଣ ଆମର କାମ ହେଇଛି, କ'ଣ କାମ କରିବାକୁ ହେବ, will discus.
Archaeological Survey of India से Additional Director General Conservation Doctor Janvi Sharma, Professor Arun Menon from IIT Madras and Director Conservation, Regional Director, Archaeological Survey of India East, ये सब आए थे यहाँ पर और हमने थरोली एग्जामिनेशन किया है, देखा है, फिजिकली चेक किया है क्रैक ऑफ नाट मंडप। इसके अलावा जगमोहन में जो काम चल रहा है, जो स्टार्ट किया है एएसआई ने, उसको भी देखा। इंस्पेक्शन था, इंस्पेक्शन कर लिया हम लोग। क्षति आज की तारीख में जो क्रैक आज जो 4 साल पहले था वैसा का वैसा ही है। नो वेरिएशन, नथिंग चेंजेस, हमको आज तो कुछ नहीं दिखा। हाँ, शुरू करेंगे हम तो काम शुरू करें, काम तो चल रहा है। करीब करीब 19-20 काम जगन्नाथ मंदिर के अंदर आर्कियोलॉजिकल सर्वे ऑफ इंडिया कर रहा है। डिफरेंट डिफरेंट लोकेशंस पे सारे के सारे जो स्पेशल रिपेयर के काम हैं वो कर रहे हैं। इसके अलावा कोई ऐसा विशेष नहीं कहना है इसके अंदर, ठीक है, धन्यवाद।
ପାଣି ଗଳୁଥିବା ନାଟମଣ୍ଡପ ଓ ଜଗମୋହନ ଛାତ ସ୍ଥିତି ଅନୁଧ୍ୟାନ ପାଇଁ ଖଡ଼ଗପୁର ଆଇଆଇଟିକୁ ଦାୟିତ୍ୱ ଦିଆଯାଇଛି। ତେବେ 2018 ମସିହାରେ ନାଟମଣ୍ଡପ ବିମ୍ରେ ଫାଟ ଥିବା ଜଣାପଡ଼ିବା ପରେ ଏହାର ମରାମତି ପାଇଁ ଏଏସ୍ଆଇ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ସେହିପରି ଫାଟର ପ୍ରକୃତ ସ୍ଥିତି ଜାଣିବା ପାଇଁ ଅତ୍ୟାଧୁନିକ କ୍ରାକ୍ ଟ୍ରାନ୍ସମିଟର ଲଗାଯାଇଥିଲା। ତେବେ ଆଜି ଉଚ୍ଚସ୍ତରୀୟ ଟିମ୍ ଅନୁଧ୍ୟାନ ପରେ ନାଟମଣ୍ଡପ ବିମ୍ରେ ଥିବା ପୂର୍ବରୁ ଯେଉଁଭଳି ଫାଟ ଥିଲା, ଏବେ ବି ସେହିଭଳି ରହିଛି। ଖୁବ୍ ଶୀଘ୍ର ଏହାର ମରାମତି କାର୍ଯ୍ୟ ଆରମ୍ଭ କରାଯାଇ ଆସନ୍ତା ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଶେଷ କରାଯିବ। ପୁରୀ ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।